ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଖୁସିରେ ଥିବେ। ଦେଖନ୍ତୁ, ଏଇଟା ତ ଖରା ଟାଇମ୍ ଚାଲିଛି ଆଉ ଦେଖୁଥିବେ କେତେ ଜୋରେ ଖରା ହେଉଛି। ସେଥିଯୋଗୁଁ ମୁଁ ଭାବୁଛି ଯେକୌଣସି ଜନ୍ତୁ, ବୁଲା ଜନ୍ତୁ ବୁଲୁଛନ୍ତି, ତାଙ୍କମାନଙ୍କୁ ମୁଁ ଭାବୁଛି କିଛି ପାଣି ହଉ, ଖାଇବାକୁ ହଉ ଦେବି। କାହିଁକି ନା ଦେଖନ୍ତୁ ଆଜ୍ଞା, ଆମେ ମଣିଷ ଜନ୍ମ ପାଇଛେ, ଆମେ କଥା କହିପାରୁଛେ, କିଛି ନା କିଛି ଆମର ଜିନିଷ ଆବଶ୍ୟକ ପଡ଼ୁଛି, ଆମେ ସେଇଟା କିଣିପାରୁଛେ, କହିକି ଆଣିପାରୁଛେ। କିନ୍ତୁ ସେମାନଙ୍କର ତ ଆଉ ପାଟି ଫିଟୁନି ନା। ସେମାନେ ଆଜ୍ଞା, ତାଙ୍କୁ ଯଦି ଆମେ ନ ଦେଖିବା, ମଣିଷ ଜନ୍ମ ପାଇକି କୁହନ୍ତୁ। ଆପଣ ବି ମଧ୍ୟ ଏଇ ଖରାବେଳେ ଯେତେବେଳେ ବାହାରୁଛନ୍ତି ବାହାରକୁ, କ୍ୟାପ୍ ହଉ କିମ୍ବା ଗାମୁଛା ହଉ, ଟାୱେଲ୍ ହଉ, ଯେକୌଣସି ଜିନିଷ ଗୋଟେ ନିଅନ୍ତୁ, ମୁଣ୍ଡରେ ପକାନ୍ତୁ, ଚଷମା ବ୍ୟବହାର କରନ୍ତୁ। ଗୋଟାଏ ସାଙ୍ଗରେ ନିଶ୍ଚିତ କିନ୍ତୁ ପାଣି ବୋଟଲଟିଏ ନେଇଥିବେ। ଆଉ ଗୋଟେ କଥା କହିବି ଆଜ୍ଞା, ଆମେ ଯେତେବେଳେ ଘରେ, ଦେଖନ୍ତୁ ଆଜ୍ଞା, ଗୋଟେ କୁକୁର ଯେତେବେଳେ ଘରେ ପାଳୁଛେ, ଛୋଟିଆଟିଏ ହେଇଥିବ, ତାକୁ ବହୁତ ସ୍ନେହ ଆଦର କରୁଛେ। ବଡ଼ ହେଲା ପରେ ଆଜ୍ଞା ସେତିକି ଆମେ ତାକୁ ଦେଇପାରୁନି। ସିଏ କିନ୍ତୁ ତା କର୍ତ୍ତବ୍ୟ କରିଚାଲେ। ପ୍ରଥମ କର୍ତ୍ତବ୍ୟ ହେଲା, ଦେଖନ୍ତୁ, ଯଦି ଗୋଟେ କୁକୁର ଅଛି, ତାହେଲେ ଗୋଟେ ଗାଁ ମଧ୍ୟକୁ ଗୋଟେ ବାହାର ଲୋକ ଯଦି ପ୍ରବେଶ କଲା, ସେ ନିଶ୍ଚିତ ପାଟି କରିବ। ଯଦି ଆପଣଙ୍କ ବାଡ଼ି ଭିତରକୁ କୌଣସି ଲୋକ ପଶିଲା, ସିଏ ବି ଆଜ୍ଞା ତା କର୍ତ୍ତବ୍ୟ କରୁଛି। ରାତିରେ ଯଦି ଶୋଇଥିବେ ଆଜ୍ଞା, ଆପଣ ଉଠିକି ଯିବେ, ଆପଣ ଯିଏ ବି ଶୋଇଥାନ୍ତୁ ପାଖରେ, ତାଙ୍କୁ ଉଠେଇବେ, ସିଏ ଯିବେନି, କିନ୍ତୁ କୁକୁର ହିଁ ମଧ୍ୟ ଯିବ। ଆପଣ ଦେଖନ୍ତୁ। ଆଉ ମୁଁ ଏତିକି କହିବି, ଦେଖିବା, ଆମେ ଚେଷ୍ଟା କରିବା। ମୁଁ ବି ମଧ୍ୟ କାଲିଠୁ ଦେଖିବି, ପ୍ରୟାସ କରିବି, ମୋ ହାବୁଡ଼େ ଯିଏ ବି ପଡ଼ୁ, ତାକୁ ଗୋଟେ ଖାଇବାକୁ ପାଣି ଦେବା ପାଇଁ ଚେଷ୍ଟା କରିବି। ଆଉ ଏତିକି କହିବି, ଆପଣ ବି ଖାଇଲା ବେଳେ ଯେତିକି ହଉ ଆଜ୍ଞା, ଯୋଡ଼ିଏ ବଳେଇକି ଯେକୌଣସି ଜାଗାରେ, ବାହାର ଜାଗାରେ ରଖିଦେବେ। ଯେକୌଣସି ଜନ୍ତୁ ହଉ, ପକ୍ଷୀ ହଉ ଆଜ୍ଞା, ଆହାର ଟିକେ ପାଇବେ। ଆଉ କୁକୁରଙ୍କୁ ସେମିତି କୌଣସି ଆଜ୍ଞା ଜନ୍ତୁକୁ ଦୁଃଖ ଦିଅନ୍ତୁନି। ବାହାରେ ଗୋଟେ ପାଣି ପାତ୍ର ରଖିବି, କାହିଁକି ନା ପକ୍ଷୀ, ଯେକୌଣସି ପକ୍ଷୀ ହଉ, ଟିକେ ପାଣି ଟିକେ ହେଲେ ପାଇପାରିବ ଖରା ଦିନଟା। ଆପଣ ବି ଗୋଟେ ପାତ୍ରରେ ରଖନ୍ତୁ ବାହାରେ ଟିକେ। ଆଉ କାଲିଠୁ ମୁଁ ବି ଚେଷ୍ଟା କରିବି, କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥାଉ, ଆଶୀର୍ବାଦ ଥାଉ, ରହିଲେ ମୁଁ ଆଜ୍ଞା ସବୁ କରିପାରିବି। ଆଉ ଆଜି ତ ସମୟ ହେଇଗଲାଣି, ମୋତେ ଏତିକିରେ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବା। ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା।